ଶ୍ରୀ ଗ୍ରହରାଜ ଶନିଶ୍ଚରଙ୍କ ବାର୍ଷିକ ଯଜ୍ଞ ପାଳନ ହୋଇଅଛି। କଟକ ଜିଲ୍ଲା ମାଗୁରା ଗ୍ରାମ ପଞ୍ଚାୟତର ଅଡ଼ମ୍ବପୁର ଗ୍ରାମ ନିକଟରେ ଐତିହାସିକ ଓ ପୁରାତନ ଶନି ମନ୍ଦିର ରହିଅଛି। ଆଜି ଗ୍ରହରାଜ ଶନିଶ୍ଚରଙ୍କ ବାର୍ଷିକ ମେଳା ଓ ଯଜ୍ଞ ଉତ୍ସବ ପାଳନ ହୋଇଛି। ସେଥିପାଇଁ ଶନି ମନ୍ଦିର ଚଳଚଞ୍ଚଳ ହୋଇଉଠିଥିବା ବେଳେ ପ୍ରତିବର୍ଷ ପରି ପବିତ୍ର ଅକ୍ଷୟ ତୃତୀୟା ପର ଶନିବାର ଦିନ ଏହି ଉତ୍ସବ ପାଳନ କରାଯାଏ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ସକାଳୁ ସକାଳୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଗ୍ରହରାଜଙ୍କ ପୂଜାର୍ଚ୍ଚନା ପାଇଁ ପୂର୍ବ ରାତିରୁ କଟକ, ଟାଙ୍ଗୀ ଓ ପାଖ ଯାଜପୁର ଜିଲ୍ଲା ବଡ଼ଚଣା, ଧର୍ମଶାଳା ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିଲେ ଶ୍ରଦ୍ଧାଳୁ। ବହୁ ସଂଖ୍ୟାରେ ମହିଳା ଓ ପୁରୁଷ ଶନିଶ୍ଚରଙ୍କଠାରେ ଜଳଲାଗି କରୁଥିଲେ। ଲୋକଙ୍କ ବିଶ୍ୱାସ ରହିଛି, ଏହି ଦିନ ଭକ୍ତିର ସହିତ ଶନିଶ୍ଚରଙ୍କୁ ପୂଜାର୍ଚ୍ଚନା କଲେ ସକଳ ଗ୍ରହ ପୀଡ଼ା ଖଣ୍ଡନ ହୋଇଥାଏ, ଆଉ ତା ସହିତ ଦୂରୀଭୂତ ହୋଇଥାଏ ପରିବାରର ସମସ୍ତ ପ୍ରକାର ଦୁଃଖ ଦୁର୍ଦ୍ଦଶା। ଶ୍ରଦ୍ଧାଳୁମାନେ ଧାଡ଼ିରେ ଆସି ଦିଅଁ ଦର୍ଶନ କରିବା ସହିତ ଭୋଗ ଲଗାଉଥିଲେ। ଭକ୍ତମାନେ କିପରି ଶୃଙ୍ଖଳାର ସହିତ ଦର୍ଶନ କରିପାରିବେ, ସେଥିପାଇଁ ମନ୍ଦିର କମିଟି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ରୋହିଣୀ ମେଡିକାଲ ପକ୍ଷରୁ ପ୍ରଚଣ୍ଡ ଖରାରୁ ରକ୍ଷା ପାଇବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ଦହି ପଣା ଓ ଥଣ୍ଡା ପାଣିର ସୁବନ୍ଦୋବସ୍ତ କରାଯାଇଥିଲା। ଓଡ଼ିଶା ବ୍ୟୁରୋ ଚିଫ୍ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ପରିଚୟ?
ମୋର ପରିଚୟ ଶ୍ୟାମସୁନ୍ଦର ଶତପଥୀ, ଘର ଅଡ଼ମ୍ବପୁର, ମାଗୁରା ଧାନମଣ୍ଡଳ ପଞ୍ଚାୟତ।
ଯାହାକି ଆଜି ବିଶ୍ୱ ପ୍ରସିଦ୍ଧ ମହାପ୍ରଭୁ ଶନିଙ୍କର ପୂଜାର୍ଚ୍ଚନା ଚାଲିଛି, ଆପଣ ମଧ୍ୟ ପୂଜକ, କ'ଣ କହିବେ ଆଜିର ପୂଜାର ବିଧିବିଧାନ ଉପରେ?
ଏ ମନ୍ଦିର ମୁଖ୍ୟ ପୂଜକ ମୁଁ ଅଟେ। ମନ୍ଦିରର ବହୁତ ମାନସିକ ଥାଏ। ଯେଉଁମାନଙ୍କ ମାନସିକ ପୂରଣ ଥାଏ, ସେମାନେ ମାନସିକ କରିକି ସାରିକି ଯାଆନ୍ତି, ଉଦଯାପନ କରନ୍ତି ଏବଂ ଆଉ ଯେଉଁ ଭକ୍ତମାନେ କିଛି ମାନସିକ କରିକି ବି ଯାଆନ୍ତି।
ଏଠିକି ଆସିଲେ, ପାଣି ଢାଳିଲେ ବା ମାନସିକ କରିଥିଲେ ପୂର୍ଣ୍ଣ ହୁଏ?
ନିଶ୍ଚିତ ପୂର୍ଣ୍ଣ ହୁଏ। ପୂର୍ଣ୍ଣ ହେଉଛି ବୋଲି ଆଜି ଏଇ ମାନେ ଜୋରସୋର ଲକ୍ଷ ଲକ୍ଷ ଲକ୍ଷାଧିକ ଲୋକ ଜଳାଭିଷେକ କରୁଛନ୍ତି।
ସାର୍, ଆଜି ଶନିଙ୍କ ପୂଜା ଚାଲିଛି, ଲକ୍ଷାଧିକ ଭକ୍ତ ଆସୁଛନ୍ତି। ଆଜିର ପୂଜା ଆପଣ ବୁଝୁଛନ୍ତି, କ'ଣ କହିବେ ଶନିଙ୍କ ପୂଜା ଉପରେ?
କେଉଁ ଦିନରୁ ଏ ପୂଜା ଆରମ୍ଭ ହେଲାଣି ଆମେ ଦେଖି ଆସିଛୁ। ଏ ବର୍ଷ ପୂଜାକୁ ଆମ ଗ୍ରାମ ମାଗୁରା ଗ୍ରାମ ପଞ୍ଚାୟତର ସରପଞ୍ଚ ରଶ୍ମିରଞ୍ଜନ ରାଉତ ସରସ ସୁନ୍ଦର କରିବା ପାଇଁ ସମସ୍ତ ପଦକ୍ଷେପ ନେଇଛନ୍ତି ଏବଂ ପ୍ରଶାସନ ତରଫରୁ ବହୁତ ସାହାଯ୍ୟ ଆମେ ପାଇଛୁ। ବହୁତ ସାଙ୍ଗଠନିକ କ୍ଲବ ଆମକୁ ସାହାଯ୍ୟ କରିଛନ୍ତି। ବହୁତ ଦୂର ଦୂରାନ୍ତରୁ ବହୁତ ସମାଗମ ହୋଇଥିଲା।